ଅଶାନ୍ତ ହେବ କି ବଙ୍ଗୋପସାଗର? ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଅକ୍ଟୋବରରେ ବଙ୍ଗୋପସାଗର ଅଶାନ୍ତ ହୋଇପାରେ। ଭାରତ ମହାସାଗର ଅଶାନ୍ତ ହେବା ନେଇ ଆକଳନ କରିଛନ୍ତି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକଲ୍ସ। 23 ଅକ୍ଟୋବରରୁ ବଙ୍ଗୋପସାଗର ଅଶାନ୍ତ ହୋଇପାରେ ବୋଲି ସେ ଆକଳନ କରିଛନ୍ତି। ଅର୍ଥାତ୍ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା କଥା ବୋଧହୁଏ ସେ ଆକଳନ କରିଛନ୍ତି। କାରଣ ଯେଉଁ ସ୍ଥିତି ରହିଛି, ବିଶେଷ କରି ଯେଉଁ ପଜିଟିଭ୍ ଆଇଓଡି କଥା କୁହାଯାଇଥାଏ, ପାଣିପାଗ ବିଜ୍ଞାନୀମାନେ ତାକୁ ନେଇ ଅନୁଶୀଳନ କରିଥାନ୍ତି। ପଜିଟିଭ୍ ଆଇଓଡିର ସ୍ଥିତି ରହିଛି। ତା ସହିତ ଯେଉଁଭଳି ଭାବରେ ସି ସର୍ଫେସ୍ ଟେମ୍ପରେଚର, ଭାରତ ମହାସାଗରର ପଶ୍ଚିମ ଭାଗର ଯେଉଁ ସମୁଦ୍ରର ଉପର ଅଞ୍ଚଳ, ଉପର ସ୍ତର ଯେହେତୁ ଅଧିକ ଗରମ ରହୁଛି, ପୂର୍ବ ସମୁଦ୍ର ଥଣ୍ଡା ରହୁଛି, ସେଠି ସି ସର୍ଫେସ୍ ଟେମ୍ପରେଚର କମ୍ ରହୁଛି। ତେଣୁ ସେଇଥିପାଇଁ ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେଉଛି କି, ଇଏ ନିଶ୍ଚୟ ଅନୁଶୀଳନ ସାପେକ୍ଷ ବିଷୟବସ୍ତୁ। ସେପଟେ ଆସନ୍ତା ବର୍ଷ ଯେମିତି ଆମେ ଦେଖୁଛୁ ଯେ ଏଲନିନୋର ପ୍ରଭାବ ବର୍ତ୍ତମାନ ରହିଛି, ଆସନ୍ତା ବର୍ଷ ଉତ୍ତର ଗୋଲାର୍ଦ୍ଧରେ ସୁପର ଏଲନିନୋ ଆସିପାରେ। ମାର୍ଚ୍ଚରୁ ମେ ମାସ ପର୍ଯ୍ୟନ୍ତ ଶକ୍ତିଶାଳୀ ଏଲନିନୋ ଆସିବାର 75%ରୁ 80% ଆଶଙ୍କା ରହିଛି ବୋଲି କୁହାଯାଉଛି। ଏହି ସମ୍ପର୍କରେ ପୂର୍ବାନୁମାନ କରିଛି ଆମେରିକାର ପାଣିପାଗ agency National Oceanic and Atmospheric Administration। ତାର ପ୍ରଭାବରେ ମରୁଡ଼ି ହୋଇପାରେ। ଅର୍ଥାତ୍ ଆମେ ଚଳିତ ବର୍ଷ ଯେଉଁଭଳି ଭାବରେ ଦେଖିଲେ ଯେ ପାଣିପାଗରେ ବିଭିନ୍ନ ସମୟରେ ଅସନ୍ତୁଳନ ଦେଖିଲା ପରିଲକ୍ଷିତ ହେଲା, ତା ସହିତ ଯେଉଁଭଳି ଆମେ ଏଲନିନୋର ପ୍ରଭାବ ହେଉ ବା ପଜିଟିଭ୍ ଆଇଓଡି ହେଉ, ଘନ ଘନ ମାନେ ଲଘୁଚାପ ସୃଷ୍ଟି ହେବା ନେଇ ଯେଉଁଭଳି ଭାବରେ ଆକଳନ କରାଗଲା ଆଉ ତାର ପ୍ରଭାବ ମଧ୍ୟ ବିଭିନ୍ନ ସମୟରେ ଦେଖିଲେ, ଆଉ ମୌସୁମୀ ବାୟୁକୁ ନେଇ ଯେଉଁଭଳି ପ୍ରଥମରୁ ଆକଳନ କରାଯାଇଥିଲା, ପରବର୍ତ୍ତୀ ସମୟରେ ଟିକେ ତାହା ବିଳମ୍ବିତ ହେଲା ଏବଂ ତାର ପ୍ରଭାବ ମଧ୍ୟ ଲମ୍ବା ସମୟ ପର୍ଯ୍ୟନ୍ତ ରହିଲା। ତେଣୁ ଏ ପ୍ରକାର ସ୍ଥିତି କାହିଁକି ତାରି ଭିତରେ ଅକ୍ଟୋବରରେ ପୁଣି ଥରେ ବଙ୍ଗୋପସାଗର ଅଶାନ୍ତ ହୋଇପାରେ କି, କ'ଣ ସତ କଥା ରହୁଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ପାଣିପାଗ ବିଶେଷଜ୍ଞ ଦେବାଶିଷ ଜେନା ଆମ ସହିତ ଯୋଡ଼ିଛନ୍ତି। ଦେବାଶିଷ, ସ୍ୱାଗତ କରିବା ଆଲୋଚନାକୁ। ଅକ୍ଟୋବରରେ ମାନେ ବଙ୍ଗୋପସାଗର ଅଶାନ୍ତ ହେଲେ ସମସ୍ତଙ୍କର 1999 ମହାବାତ୍ୟା କଥା ମନେ ପଡ଼ିଯାଇଥାଏ, କାରଣ ଅକ୍ଟୋବର 29 କେହି କେବେ ଭୁଲି ପାରିବେ ନାହିଁ, ଅନ୍ତତଃ ଓଡ଼ିଶାବାସୀ। ତେଣୁ ଏହି ପରିପ୍ରେକ୍ଷୀରେ ଅକ୍ଟୋବର 23 କଥା ଯାହା କୁହାଯାଉଛି, କୌଣସି ବଡ଼ ସମ୍ଭାବନା କଥା କୁହାଯାଇପାରେ କି?
ଆଜ୍ଞା ନମସ୍କାର। ହଁ, ନିଶ୍ଚିତ ଭାବେ ବର୍ତ୍ତମାନ ଯେପରି ଆପଣ ଆଲୋଚନା କରୁଥିଲେ, ବର୍ତ୍ତମାନ ବୋଥ ବଙ୍ଗୋପସାଗର ଏବଂ ଆରବ ସାଗର ଦ୍ୱୟ ଆକ୍ଟିଭ କଣ୍ଡିସନରେ ବର୍ତ୍ତମାନ ରହିବାର ଯଥେଷ୍ଟ ସମ୍ଭାବନା ରହୁଛି। ଅଲରେଡି ଆରବ ସାଗରରେ ଗୋଟେ ସିଷ୍ଟମ ଇଭଲ୍ଭ ହେଇସାରିଲାଣି, ଯୋଉଟା କି ପରବର୍ତ୍ତୀ 48 ଘଣ୍ଟା ଭିତରେ ସେଟା ଗୋଟେ ଲୋ ପ୍ରେସର ସିଷ୍ଟମ ହବାର ଚାନ୍ସେସ୍ ରହୁଛି ଏବଂ 21 ବେଳକୁ ମଧ୍ୟ ଗୋଟେ ଡିପ୍ରେସନର ଚାନ୍ସେସ୍ ରହୁଛି ଆରବ ସାଗର ଆଡକୁ, ତ ଯୋଉଟା କି ପରବର୍ତ୍ତୀ ସମୟରେ ମଧ୍ୟ ଷ୍ଟ୍ରେନ୍ଥେନ୍ ହେଇପାରେ। କିନ୍ତୁ ଯଦି ବଙ୍ଗୋପସାଗର ଦେଖିବା, ବଙ୍ଗୋପସାଗର ମଧ୍ୟ ଆକ୍ଟିଭ କଣ୍ଡିସନ ଦେଖାଯାଉଛି। ନେକ୍ସଟ ୱିକ୍ ବେଳକୁ ଆପଣଙ୍କର ମୋଷ୍ଟ ପ୍ରୋବାବଲି ସିଷ୍ଟମ ଗୋଟେ ଇଭଲ୍ଭ ହେଇପାରେ ଏଇ ୱିକ୍ ର ଲାଷ୍ଟ ବେଳକୁ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ସେଇଟା ସଂଗଠିତ ହେବାର ଚାନ୍ସେସ୍ ରହୁଛି। କିନ୍ତୁ ବର୍ତ୍ତମାନ କଣ୍ଡିସନରେ ଆଗୁଆ ଆମେ ତାକୁ ତାର ଗତିପଥକୁ ନେଇକି ସେଥିରେ ଅନିଶ୍ଚିତତା ନିଶ୍ଚିତ ଭାବେ ରହିବ ଏବଂ ତାର ଗତିପଥ ରିଗାର୍ଡିଂ ବର୍ତ୍ତମାନ ପ୍ରେଡିକ୍ଟ କରିବା ମଧ୍ୟ କଷ୍ଟସାଧ୍ୟ। କିନ୍ତୁ ଗୋଟେ ସିଷ୍ଟମ ନିଶ୍ଚିତ ଭାବେ ଡେଭଲପ ହେଇପାରେ, ମେନଲି ସାଉଥ ବେ ଅଫ ବେଙ୍ଗଲ ତଥା ଆଡଜଏନିଂ ଆରବିଆନ ସି ଯୋଉଟା ରହୁଛି, ସେଇଟା ଗୋଟେ ଭର୍ଟେକ୍ସ ଟାଇପ ର ସିଷ୍ଟମ ପ୍ୟାଟର୍ନ ଡେଭଲପ ହେଇପାରେ। କାରଣ ବର୍ତ୍ତମାନ ଦେଖନ୍ତୁ, ଇଣ୍ଟର ଟ୍ରପିକାଲ କନଭର୍ଜେନ୍ସ ଜୋନ୍ ଯୋଉ ରହୁଛି, ସେଇଟା ମଧ୍ୟ ଦକ୍ଷିଣ ଭାରତ ପାଖାପାଖି ଅଞ୍ଚଳ ତଥା ଦକ୍ଷିଣ ଭାରତ ମହାସାଗର ଅଞ୍ଚଳରେ ରହୁଛି, ଯାହାଦ୍ୱାରା କି ସମୁଦ୍ରର ତାପମାତ୍ରା ମଧ୍ୟ ଅଧିକା ରହୁଛି ଏବଂ ତା ସହିତ ଗୋଟେ ଗୋଟେ ଯୋଉ ଇକ୍ୱେଟୋରିଆଲ ୱେଭ୍ ଥାଏ ପ୍ୟାଟର୍ନ, ସେମାନେ ମଧ୍ୟ ଭର୍ଟେକ୍ସ ଡେଭଲପମେଣ୍ଟ ପାଇଁ ସହାୟକ ହୁଅନ୍ତି, ଯାହାଦ୍ୱାରା କି ଗୋଟେ ସାଇକ୍ଲୋନିକ ସର୍କୁଲେସନ ଟାଇପ ର ପ୍ୟାଟର୍ନ ଆପଣଙ୍କର ଏଇ ୱିକ୍ ର ଲାଷ୍ଟ ବେଳକୁ ତଥା ନେକ୍ସଟ ୱିକ୍ ବେଳକୁ ମଧ୍ୟ ଡେଭଲପ ହେବାର ଚାନ୍ସେସ୍ ରହୁଛି। କିନ୍ତୁ ତାର ଗତିପଥ ମୁଖ୍ୟତଃ ନିର୍ଭର କରିଥାଏ ଆପଣଙ୍କର କ୍ଲାଇମେଟୋଲୋଜିକାଲି ଯୋଉଟା ସବଟ୍ରପିକାଲ ୱେଷ୍ଟର୍ଲି ଜେଟ୍, ଅର୍ଥାତ୍ ଉପର ମଣ୍ଡଳର ଯୋଉ ବାୟୁ ରହିଛି, ଆପଣଙ୍କର 5ରୁ 12 କିଲୋମିଟର ଭିତରେ ଯୋଉ ବାୟୁ ରହୁଛି ପ୍ରଭାବ, ତାର ଅନୁସାରେ ହିଁ ଆପଣଙ୍କର ଗତିପଥ ନିର୍ଭର କରିବ। ଦେଖିବା ତାର ଗତିପଥ, ମାନେ ମୁଖ୍ୟତଃ ସବଟ୍ରପିକାଲ ୱେଷ୍ଟର୍ଲି ଜେଟ୍ କୋଉରେ ରହୁଛି, ତାର ଅବସ୍ଥାପିତ କୋଉଠି ହଉଛି, ତା ଅନୁସାରେ ମୁଖ୍ୟତଃ ରହିବ। ମୁଖ୍ୟତଃ ଭାରତ ବର୍ଷର ଇଷ୍ଟ ପାର୍ଟ ତଥା ବାଂଲାଦେଶ ଏରିଆ ଅଞ୍ଚଳ ନିଶ୍ଚିତ ଭାବେ ବର୍ତ୍ତମାନ ପ୍ରୋନ୍ ରହିବ ନିଶ୍ଚିତ ଭାବେ।
ତା ଅଧିକ ସଂଗଠିତ ହେବାର ସମ୍ଭାବନା ରହିଛି କି? ସେଭଳି ମାନେ ଫ୍ୟାକ୍ଟର୍ସ ଗୁଡ଼ିକ କାମ କରିପାରେ କି?
ହଁ, ବର୍ତ୍ତମାନ ନିଶ୍ଚିତ ଭାବେ ଅଧିକ ସଂଗଠିତ ହେବାର ମଧ୍ୟ ପ୍ରକ୍ରିୟା ଦେଖାଯାଉଛି ଏବଂ ଅଧିକାଂଶ ମଡେଲ ବର୍ତ୍ତମାନ ତାକୁ ତ ଇଣ୍ଡିକେଟ କରୁଛନ୍ତି, କିନ୍ତୁ ଗୋଟେ ଫାଇନାଲ କନସେନସସ୍ ଆଉଟପୁଟ ସେଇଥିରୁ ବର୍ତ୍ତମାନ ବାହାରି ପାରିବନି। ରିଗାର୍ଡିଂ ରିଅଲ ଟାଇମ ଫ୍ୟାକ୍ଟର ଗୁଡାକ ଅଧିକା ଡିପେଣ୍ଡ କରିବ, ତାର ମୁଭମେଣ୍ଟ ତଥା ଗତିପଥ ତଥା ଇଣ୍ଟେନ୍ସିଫିକେସନ ସେ କେତେ ରେଟରେ ହଉଛି।
ଯଦି ସେ ଅଧିକା ଇଣ୍ଟେନ୍ସିଫାଇ ହେବ ତ ନର୍ଦର୍ନ ମୁଭମେଣ୍ଟ ରହିବ। ଯଦି ୱିକ୍ ସିଷ୍ଟମ ରହିବ, ନିଶ୍ଚିତ ଭାବେ ସେ ସାଉଥ ଇଣ୍ଡିଆ ତଥା ଆଡଜଏନିଂ ଇଷ୍ଟ, ମାନେ ଇଷ୍ଟର୍ନ ସାଉଥ ଇଷ୍ଟ କୋଷ୍ଟାଲ ଆଡକୁ ମୁଭମେଣ୍ଟ ରହୁଛି ନର୍ମାଲି ଏବେ।
ଏବଂ ଅଧିକ ସଂଗଠିତ ହେଲେ ତାହା ଆମର ଶୀତ ଦିନକୁ ପ୍ରଭାବିତ କରିପାରେ କି? ଯାହା ଆମେ ଆଶା କରୁଛେ ଯେ ଖୁବ୍ ମାନେ ଶୀତ ଦିନ ମାନେ ଭଲ ହେଇପାରେ କି ନ ହେଇପାରେ, ସେ ସମ୍ପର୍କରେ ମଧ୍ୟ ଆପଣ ମତ ରଖିପାରନ୍ତି। ୱେଷ୍ଟର୍ଲି ବା ଯେଉଁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ପ୍ରଭାବ କଥା ମଧ୍ୟ ଚର୍ଚ୍ଚା ଭିତରକୁ ଆସୁଛି।
ଆଗାମୀ ସିଷ୍ଟମଟି ଯଦି ଡେଭଲପ ହୁଏ ତ ନିଶ୍ଚିତ ଭାବେ ୱେଷ୍ଟର୍ଲି ଫ୍ଲୋ ଟିକେ ଇନକ୍ରିଜ ହବ ଆପଣଙ୍କର। ଯେହେତୁ ନର୍ଥ ୱେଷ୍ଟ ପାର୍ଟରୁ ବାୟୁର ପ୍ରଭାବ ଅଧିକା ରହିବ, ତ ୱେଷ୍ଟର୍ଲି ଫ୍ଲୋ ମାନେ ଶୀତର ପ୍ରଭାବ ଟିକେ ଅଧିକା ବଢିପାରେ। କାରଣ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ମଧ୍ୟ ଯଦି ଆଗାମୀ ସପ୍ତାହରେ ମଧ୍ୟ ତଥା ବର୍ତ୍ତମାନ ମଧ୍ୟ ଗୋଟେ ସଂଗଠିତ ହେଇକି ଅଛି ଏବଂ ଆଗାମୀ ଦିନରେ ମଧ୍ୟ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ଇମ୍ପାକ୍ଟ ରହିବ ହିଁ, ଯୋଉଟା କି ଆପଣଙ୍କର ତାପମାତ୍ରାକୁ ଟିକେ କମେଇବାରେ ସହାୟକ ହବ। ଏବଂ ମୋଷ୍ଟ ପ୍ରୋବାବଲି ତାର ମୁଭମେଣ୍ଟ, ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ର ମୁଭମେଣ୍ଟ ଅନୁସାରେ ହିଁ ଆପଣଙ୍କର ଆଗାମୀ ସିଷ୍ଟମର ମୁଭମେଣ୍ଟ ନିର୍ଭର କରୁଛି ମୁଖ୍ୟତଃ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ଜେନା, ଆଲୋଚନାରେ ଆମ ସହିତ ରହିଥିବାରୁ, ମତାମତ ରଖିଥିବାରୁ।